ଚିନ୍ତାରେ ଜିମେଲ୍ ୟୁଜର୍ସ। କୌଣସି ମୁହୂର୍ତ୍ତରେ ଡାଟା ହୋଇପାରେ ଲିକ୍। ଏଆଇ ଟୁଲ୍ ପଛରେ ଛକିଛନ୍ତି ସ୍କାମର। ଯଦି ଆପଣ ଜିମେଲ୍ ବ୍ୟବହାର କରୁଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସାଇବର ସୁରକ୍ଷା ବିଶେଷଜ୍ଞମାନେ ଏକ ନୂତନ ଜିମେଲ୍ ସ୍କାମର ପର୍ଦ୍ଦାଫାଶ କରିଛନ୍ତି, ଯେଉଁଥିରେ ସ୍କାମର୍ସ ମାନେ ଗୁଗୁଲ୍ ଜେମିନି ଏଆଇ ଟୁଲ୍ର ଅପବ୍ୟବହାର କରୁଛନ୍ତି। ଏହି ବିପଜ୍ଜନକ ସ୍କାମର ଉଦ୍ଦେଶ୍ୟ ହେଉଛି ଜିମେଲ୍ ପାସୱାର୍ଡ ଏବଂ ୟୁଜର୍ସଙ୍କ ଆକାଉଣ୍ଟର ବିବରଣୀ ଚୋରି କରିବା। ଗୁଗୁଲର ଜେମିନି ଏକ ଏଆଇ ଟୁଲ୍, ଯାହା ଜିମେଲ୍ ପରି ଆପ୍ଲିକେସନରେ ସାଇଡ୍ ବାର୍ ଜରିଆରେ ଇଣ୍ଟିଗ୍ରେଟ୍ ହୋଇଥାଏ। ଏହା ଇମେଲର ସାରାଂଶ ତିଆରି କରିଥାଏ, କ୍ୟାଲେଣ୍ଡରକୁ ଅପଡେଟ୍ କରେ ଏବଂ ୟୁଜର୍ସକୁ ସ୍ମାର୍ଟ ଉତ୍ତର ଦେବାରେ ସାହାଯ୍ୟ କରେ। କିନ୍ତୁ ବର୍ତ୍ତମାନ ହ୍ୟାକର୍ସମାନେ ଏହି ଟୁଲକୁ ବ୍ୟବହାର କରି ୟୁଜର୍ସକୁ ଧୋକା ଦେଉଛନ୍ତି। ସାଇବର ସିକ୍ୟୁରିଟି ଏକ୍ସପର୍ଟଙ୍କ ଅନୁଯାୟୀ, ସ୍କାମର୍ସ ଇମେଲରେ ଲୁକାୟିତ ପ୍ରମ୍ପ୍ଟକୁ ଇନପୁଟ କରନ୍ତି, ଯାହା ନଜରରେ ପଡ଼ିନଥାଏ। ଏହି ପ୍ରମ୍ପ୍ଟସ୍ HTML ଏବଂ CSS ଜରିଆରେ ଧଳା ରଙ୍ଗ ଏବଂ ଜିରୋ ଫଣ୍ଟ ସାଇଜରେ ଇମେଲରେ ଏଣ୍ଟ୍ରି କରାଯାଏ, ଯେମିତି ତାହା ୟୁଜର ଦୃଷ୍ଟି ଆଢୁଆଳରେ ରହିପାରିବ। ଯେତେବେଳେ ୟୁଜର ଏପରି ମେଲ୍ ଖୋଲି ଜେମିନିରୁ ତାର ସାରାଂଶ ବନାଇବାକୁ କହିଥାଏ, ସେତେବେଳେ ଏଆଇ ଟୁଲ୍ ଏହି ଲୁଚିଥିବା ନିର୍ଦ୍ଦେଶକୁ ପଢ଼ି ନେଇଥାଏ ଏବଂ ଏକ ନକଲି ଚେତାବନୀ ଜେନେରେଟ୍ କରିଦିଏ। ଏହି ଚେତାବନୀରେ ଲେଖାଯାଏ ଯେ ଆପଣଙ୍କ ଜିମେଲ୍ ଖାତା ହ୍ୟାକ୍ ହୋଇଛି ଏବଂ ଏକ ଫେକ୍ କଷ୍ଟମର ସପୋର୍ଟ ନମ୍ବର ଦିଆଯାଏ। ଯଦି ୟୁଜର ସେହି ନମ୍ବରକୁ କଲ୍ କରନ୍ତି, ତାହେଲେ ସ୍କାମରମାନେ ଧୋକା ଦେଇ ୟୁଜରଙ୍କ ଆକାଉଣ୍ଟର ସମ୍ବେଦନଶୀଳ ସୂଚନା ଦେବାକୁ ବାଧ୍ୟ କରିପାରନ୍ତି। ତେବେ କେମିତି ସୁରକ୍ଷିତ ରହିବେ ଏହି ଏଆଇ ଆଧାରିତ ଜିମେଲ୍ ସ୍କାମରୁ? ସୁରକ୍ଷା ବିଶେଷଜ୍ଞ କିଛି ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଦେଇଛନ୍ତି, ଯାହା ଆପଣଙ୍କୁ ଏହିପରି ସ୍କାମରୁ ରକ୍ଷା କରିପାରିବ। ଅଜ୍ଞାତ ଇମେଲରେ ଦିଆଯାଇଥିବା ଲିଙ୍କରେ କ୍ଲିକ୍ କରନ୍ତୁ ନାହିଁ। ସର୍ବଦା ୱେବସାଇଟ୍ର ୟୁଆର୍ଏଲ୍କୁ ଭଲ ଭାବେ ଯାଞ୍ଚ କରନ୍ତୁ। ପ୍ରକୃତ ଜିମେଲ୍ ୟୁଆର୍ଏଲ୍ ହେଉଛି mail.google.com। ଯଦି କୌଣସି ଇମେଲ ସନ୍ଦିଗ୍ଧ ଲାଗେ, ତୁରନ୍ତ ଏହାକୁ ରିପୋର୍ଟ ଫିସିଂ ମାଧ୍ୟମରେ ରିପୋର୍ଟ କରନ୍ତୁ। ସମୟ ସମୟରେ ଆପଣଙ୍କର ଜିମେଲ୍ ପାସୱାର୍ଡ ପରିବର୍ତ୍ତନ କରନ୍ତୁ। ଟୁ ଫ୍ୟାକ୍ଟର ଅଥେଣ୍ଟିକେସନ, 2FA ଉପଯୋଗ କରନ୍ତୁ। ଏହା ଆପଣଙ୍କ ଆକାଉଣ୍ଟ ସୁରକ୍ଷାକୁ ଦ୍ୱିଗୁଣିତ କରିଥାଏ। ଏପରି ସ୍କାମର ପ୍ରଭାବ ବହୁତ ବଡ଼ ହୋଇପାରେ, କାରଣ ବିଶ୍ୱରେ ଜିମେଲର ୟୁଜର 1.8 ବିଲିୟନ ରହିଛନ୍ତି। ଗୁଗୁଲକୁ ଏହି ବିଷୟରେ ସୂଚନା ଦିଆଯାଇଛି, କିନ୍ତୁ ଯେପର୍ଯ୍ୟନ୍ତ ସୁରକ୍ଷା ଅପଡେଟ୍ ସମ୍ପୂର୍ଣ୍ଣ ଭାବେ ଲାଗୁ ନ ହୋଇଛି, ୟୁଜର୍ସଙ୍କ ସତର୍କତା ହିଁ ସବୁଠୁ ବଡ଼ ହତିଆର।